ନମସ୍କାର ଶ୍ରୋତାବୃନ୍ଦ। ଶ୍ରୀମଦ୍ ଭାଗବତର ଟୀକାକାରଙ୍କ ମଧ୍ୟରେ ଶ୍ରୀ ଶ୍ରୀଧର ସ୍ୱାମୀଙ୍କ ନାମ ଅଗ୍ରଗଣ୍ୟ ଅଟେ। ଆଜି ଚାଲନ୍ତୁ ଶୁଣିବା ସେହି ମହାନ ଭକ୍ତ ଶ୍ରୀଧର ସ୍ୱାମୀଙ୍କର ଗୃହସ୍ଥାଶ୍ରମର ଏକ ସୁନ୍ଦର କଥା। ଏକଦା ଶ୍ରୀ ଶ୍ରୀଧର ସ୍ୱାମୀ ମହାଶୟ ଏକ ନିଛାଟିଆ ରାସ୍ତା ଦେଇ ଚାଲି ଚାଲି ଯାଉଥିଲେ। କିଛି ଠକ ପ୍ରକୃତିର ଲୋକ ତାଙ୍କୁ ଲୁଟିବା ଉଦ୍ଦେଶ୍ୟରେ ତାଙ୍କୁ ଅନୁସରଣ କଲେ। କିଛି ବାଟ ଗଲା ପରେ ଠକମାନେ ସ୍ୱାମୀଜୀଙ୍କୁ ପଚାରିଲେ, ସ୍ୱାମୀଜୀ, ଆପଣ ଏକାକୀ କୁଆଡ଼େ ଯାଉଛନ୍ତି ନା ଆପଣଙ୍କ ସଙ୍ଗରେ କେହି ଅଛନ୍ତି? ଶ୍ରୀଧର ସ୍ୱାମୀ ଠକମାନଙ୍କ ମନରେ ଥିବା ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜାଣିପାରିଲେ। ସ୍ୱାମୀଜୀ ଉତ୍ତର ଦେଲେ, ମୁଁ ଏକା ଯାଉନାହିଁ, ମୋ ସାଙ୍ଗରେ ମୋ ପ୍ରାଣର ଆଧାର ଶ୍ରୀ ରଘୁନାଥଜୀ ମଧ୍ୟ ଯାଉଛନ୍ତି। ଏହା ଶୁଣି ଠକମାନେ କିଛି ଦୂର ସ୍ୱାମୀଜୀଙ୍କୁ ଅନୁସରଣ କଲେ, ମାତ୍ର କାହାକୁ ତାଙ୍କ ସଙ୍ଗେ ଦେଖିବାକୁ ପାଇଲେ ନାହିଁ। ତେଣୁ ଠକମାନେ ସ୍ୱାମୀଜୀଙ୍କ କଥାକୁ ମିଥ୍ୟା ମନେକରି ତାଙ୍କୁ ହତ୍ୟା କରିବାର ଉପାୟ କରିବାକୁ ଲାଗିଲେ। ଏହି ସମୟରେ ହଠାତ୍ ଠକମାନେ ଦେଖିଲେ ଧନୁର୍ବାଣ ଧାରଣ କରି ପରମ ସୁକୁମାର ପ୍ରଭୁ ଶ୍ରୀ ରଘୁନାଥଜୀ ଶ୍ରୀଧର ସ୍ୱାମୀଙ୍କ ସଙ୍ଗେ ଚାଲିଛନ୍ତି। ମଝିରେ ମଝିରେ ଭଗବାନ ଠକମାନଙ୍କୁ ଦେଖାଯାଉନଥାନ୍ତି, ମାତ୍ର ଯେମିତି ଠକମାନେ ସ୍ୱାମୀଜୀଙ୍କୁ ମାରିବା ପାଇଁ ଚେଷ୍ଟା କରୁଥାନ୍ତି, ସେମିତି ଭଗବାନ ହାତରେ ଧନୁର୍ବାଣ ଧାରଣ କରି ସେମାନଙ୍କୁ ଦେଖାଦେଉଥାନ୍ତି। ଏମିତି ଅନେକ ବାଟ ଚାଲି ଚାଲି ଶ୍ରୀଧର ସ୍ୱାମୀ ନିଜ ଘର ନିକଟରେ ପହଞ୍ଚିଗଲେ। ତାପରେ ସେହି ଠକମାନେ ଆଉ ଭଗବାନଙ୍କୁ ଦେଖିବାକୁ ପାଇଲେ ନାହିଁ। ଠକମାନେ ଆଶ୍ଚର୍ଯ୍ୟ ହୋଇ ଶ୍ରୀଧର ସ୍ୱାମୀଙ୍କୁ ପଚାରିଲେ, ମହାଶୟ, ଜଣେ ଶ୍ୟାମଳ ବର୍ଣ୍ଣ ଧନୁଷ ବାଣଧାରୀ ବ୍ୟକ୍ତି ଆପଣଙ୍କ ସଙ୍ଗେ ଚାଲି ଚାଲି ଆସିଲେ, ସେ ଜଣକ କିଏ? ସେମାନଙ୍କ କଥା ଶୁଣି ଶ୍ରୀଧର ସ୍ୱାମୀ ବୁଝିଗଲେ ଯେ ସ୍ୱୟଂ ଭଗବାନ ରଘୁନାଥ ହିଁ ବନରାସ୍ତାରେ ତାଙ୍କ ସଙ୍ଗେ ଚାଲି ଚାଲି ଆସୁଥିଲେ। ପ୍ରଭୁ ହିଁ ତାଙ୍କୁ ଏଇ ଠକମାନଙ୍କ ଦାଉରୁ ରକ୍ଷା କରିଛନ୍ତି। ଭଗବାନଙ୍କର ନିଜ ପ୍ରତି ଥିବା କୃପାଭାବକୁ ଅନୁଭବ କରି ଶ୍ରୀଧର ସ୍ୱାମୀ ନିଜ ଗୃହସ୍ଥାଶ୍ରମର ସମସ୍ତ ଭାରକୁ ତ୍ୟାଗ କଲେ ଏବଂ ଭଗବାନଙ୍କ ଭଜନରେ ନିମଗ୍ନ ହୋଇଗଲେ। ସେହି ଠକମାନେ ମଧ୍ୟ ଶ୍ରୀଧର ସ୍ୱାମୀଙ୍କ ଭଗବତ ଭକ୍ତି ଏବଂ ତାଙ୍କ ପ୍ରତି ଭଗବାନଙ୍କର ଭଲ ପାଇବା ଦେଖି ସ୍ୱାମୀଜୀଙ୍କର ଶିଷ୍ୟତ୍ୱ ସ୍ୱୀକାର କଲେ। ଏହା ଥିଲା ଶ୍ରୀଧର ସ୍ୱାମୀଙ୍କର ଭକ୍ତିଭାବର ଏକ ଛୋଟ କାହାଣୀ।